ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ସ୍ଥାନୀୟ ପୁଲିସକୁ ମିଳିଛି ବଡ଼ ସଫଳତା। ୫ ନକଲି ମାଓବାଦୀକୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ ଶେଷଖାଲ ପଞ୍ଚାୟତ ହାଣ୍ଡିପାଡୁ ଗାଁର ଗୋପାଳ ମାଣ୍ଡିଆ ସାହୁ, ବୟସ ୩୪ ବର୍ଷ, କାଶୀପୁର ବ୍ଲକ କଞ୍ଜାଙ୍ଗମାଣ୍ଡି ଗାଁର ବାଲି ମାଝି, ବୟସ ୪୨ ବର୍ଷ, ଟିକିରି ରାମଗୁଡା ଗାଁର ସୀମାଞ୍ଚଳ ମାଝୀ, ବୟସ ୫୦ ବର୍ଷ, ଦୁଡୁକାବାହାଲ ଗାଁର ସନ୍ତୋଷ ରୋଏ, ବୟସ ୩୩ ବର୍ଷ, ହରିଜନ ସାହିର ଜୟନ୍ତ ନାୟକ, ବୟସ ୩୧ ବର୍ଷ। ସ୍ଥାନୀୟ ପୁଲିସ ଏବଂ ଏସ୍.ଡି.ପିଓ ଦେବଜ୍ୟୋତି ଦାସ୍ ମିଳିତରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ସେମାନଙ୍କୁ ଗିରଫ କରି କେସ୍ ନମ୍ବର ୧୩/୨୨, ଦଫା ୧୨୦-ବି, ୪୩୫, ୪୩୬, ୩୪ ଆଇପିସିରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ପୂର୍ବରୁ ଏମାନଙ୍କ ବିରୋଧରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଠିକାଦାରମାନଙ୍କୁ ନିଜକୁ ମାଓବାଦୀ କହି ଫୋନ୍ ମାଧ୍ୟମରେ ଧମକ ଦେଇ ଚାନ୍ଦା ଆଦାୟ କରିବା, ନକଲି ମାଓ ପୋଷ୍ଟର ମାରିବା, ଗାଡ଼ି ପୋଡ଼ାଜଳା ଭଳି ବିଭିନ୍ନ କାର୍ଯ୍ୟରେ ସମ୍ପୃକ୍ତି ଥିବା ପୋଲିସ କହିଛି। ପ୍ରକାଶ ଥାଉକି ଜାନୁଆରୀ ୨୨ ତାରିଖରେ ତିନୋଟି ସ୍ଥାନରେ ମାଓ ବ୍ୟାନର ଲାଗିଥିବା ବେଳେ କ୍ୟାମ୍ପର ଏକ ଟ୍ରଲି ଗାଡ଼ିକୁ ପୋଡ଼ି ଦେଇଥିବାର ଦେଖିବାକୁ ମିଳିଥିଲା। ବୁଡ଼ାଗୁଡ଼ା କ୍ୟାମ୍ପରେ ଥିବା ଟ୍ରଲି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଉକ୍ତ ବ୍ୟାନରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ବୋଲି ଉଲ୍ଲେଖ ରହିଥିଲା ଯେ ସାଥୀ ଭାଇଙ୍କୁ ହଇରାଣ କରୁଛନ୍ତି, ସେଥିପାଇଁ ଆମେ ରାସ୍ତାକୁ ବାହାରିବା ପାଇଁ ପ୍ରସ୍ତୁତ ହେଲୁ। ୱାର୍ଡ ସଭ୍ୟଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଦଲାଲ କାମ କରୁଛନ୍ତି, ଠିକ୍ କାମ ନ କଲେ ହତ୍ୟା କରାଯିବ ବୋଲି ଉଲ୍ଲେଖ ରହିଥିଲା। ଉକ୍ତ ଘଟଣାକୁ ପୋଲିସ ଗୁରୁତର ଭାବରେ ନେଇ ତଦନ୍ତ ଜାରି ରଖିଥିବା ବେଳେ ଆଜି କଲ୍ୟାଣସିଂହପୁର ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛି ବୋଲି ପୋଲିସ ତାର ଛାନଭିନ ଜାରି ରଖିଛି। ରାୟଗଡ଼ା ଜିଲ୍ଲାରୁ ସ୍ପେଶାଲ ପ୍ରତିନିଧି ମଣ୍ଟୁ ଦନସନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।